ଯା, ଆଉ ଗୋଟେ ଭଲ ଦେଖି ତୋ ବାହାଘର ଠିକ କରିବୁ।
ମୁଁ ଲଗ୍ନାକୁ ଭୁଲି ଯାଇଛି ମା, କି ପଥରରେ କୌଣସି ପ୍ରେମରେ ପଡ଼ିବିନି କି ବାହା ହେବିନି।
କାହିଁକି ତୁ ବାହା ହେଇପାରିବୁନି?
ତମର କଥା ଦେଖାଯାଉ, ଲଗ୍ନାକୁ ଭୟ ପାଇଁ ଧୋକା ଦେଲି। ବିଚାରୀ ଗର୍ଭବତୀ, ସେ କେତେ କଷ୍ଟ ପାଉଥିବ, ସେ କଥା ଭାବିଲେ ମତେ ଭାରି ଦୁଃଖ ଲାଗୁଥିବା, ଭାରି ଦୁଃଖ ଲାଗୁଛି।
ସେ ଦୋଷ କରିଛି, ସେ ଦଣ୍ଡ ପାଇବ, ଏଥିରେ ତୋର ଅସୁବିଧା କଣ?
ପ୍ରେମର ସବୁ ଭୁଲ ନଥାଏ ମା। ପ୍ରେମରେ ଦୁଇ ଜଣଙ୍କୁ ଜଣା ଥାଏ। ତେଣୁ ସେଇ ଭୁଲକୁ ମୋ ଜୀବନ କେବେ କରିବାକୁ ଚାହେଁ ନା, ହଁ ବି ଚାହେଁ ନା।
ବାପା, ମୋ କଥା ମାନ, ନହେଲେ କଥା ତୋ ବାପା ଶୁଣିଲେ ବହୁତ ରାଗିବେ।
ସେ ଯାହା ବି କରନ୍ତୁ ମା, ଦୟାକରି ଦୟାକରି ବାହାଘର ବାଧା କରିନି। ବାହା ହେବିନି, ହଁ ବାହା ହେବିନି।
ଆରେ କାହିଁକି ତୁ ବାହା ହେଇପାରିବୁନି? ଆରେ ତୁ କଣ ଚାହୁଁଛୁ, ଆମ ବଂଶଟା ବୁଡି ଯାଉ? କଣ ଏଇ ଦିନ ଦେଖିବା ପାଇଁ ବାପା ମା ପୁଅ ଝିଅ ଜନ୍ମ କରିଥାନ୍ତି?
ବାପା, ମୋ ମନ କଥା ବି ବୁଝିବାକୁ ଚେଷ୍ଟା କର ବାପା।
ଆରେ କିଛି ବୁଝିବା ଦରକାର ନାହିଁ। ଏଇ ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଦେଖିଛି, ଆଉ ତୁ ସେଇ ଝିଅକୁ ବାହା ହେବା ପାଇଁ ବାଧ୍ୟ।
ହେ ବାପା, ମତେ ବାଧ୍ୟ କରୁଛ କାହିଁକି ବାପା? ଆରେ କାହିଁକି?
ଆରେ ତୁ ମୋ ପୁଅ, ତେଣୁ ତୋତେ ବାଧ୍ୟ କରିବା ମୋ ଅଧିକାର ଅଛି। ହଁ, ଅଧିକାର ଅଛି।
ଦେଖ ବାପୁ, ଆମ କଥା ନା, ତୋ ଭଲ ପାଇଁ କହୁଛୁ।
ଯାଅ ଯାଅ, ତମେ ଯାହା ଇଚ୍ଛା ତା କର, ମୋର କିଛି କଥା ନାହିଁ। ଆଉ ଚାଲ ଚାଲ ଏଠାରୁ।
ଯାଉଛୁ, ଆଉ ଚାଲ।
ହଉ ଚାଲ।
ହେ ଭଗବାନ, ଏ ଦୁନିଆରେ ମୋର ସବୁ ପୁଅମାନେ ଭାଗ୍ୟ। ମୁଁ ପୁଣି ବାବାର କଥା ଦେଖାଯାଇ ଲଗ୍ନାକୁ ଭଲ କରି ଧୋକା ଦେଲି। ବିଚାରୀ ଗର୍ଭବତୀ, ସେ କେତେ କଷ୍ଟ ପାଉଥିବ। ଆଉ ଏବେ ପୁଣି ଗୋଟେ ଅଜଣା ଅଚିହ୍ନା ଝିଅ ସହିତ ମୁଁ ବାହାଘର କରିବି। ପୁଅ ହଉଛି ଗଡ୍, ସେମାନେ ଯାହା କହେ ତା ମାନିବାକୁ ବାଧ୍ୟ। ହଁ, ଏଇଟା ମଧ୍ୟ ଦୁନିଆର ନିୟମ। ସେ ଯାହା ବି ହେଇଯାଉ, ମୁଁ ଅଜୟ ବର୍ବାଦ ହେଇଯାଉ, କିନ୍ତୁ ମୋ ବାପାର କଥା ରଖିବାକୁ ପଡ଼ିବ। ହଉ, ବାହା ହେବି, ନହେଲେ ଦୁନିଆ ଲୋକ ମୁଁ ଗୋଟେ ବଦମାସ ପୁଅ, ହଁ ବଦମାସ ପୁଅ।